ପ୍ରଣାମ। ଏ କରୋନା ଯୁଦ୍ଧରେ ବିଶ୍ୱ ଜୀବନକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଆଜି ଘରେ ରହିବା। ଆମ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଦାସ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚରଣ ସିଂ ମୀନାଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ପ୍ରଶାସନିକ ସଂସ୍ଥା ଓ ଆରକ୍ଷୀ ବାହିନୀ ଯେପରି ଭାବରେ କରୋନା ଯୁଦ୍ଧକୁ ପରିଚାଳନା କରିବା ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ପ୍ରଶଂସା କରିବାର ଭାଷା ନାହିଁ। ବିଭିନ୍ନ ଡାକ୍ତରଖାନାରେ ନିୟୋଜିତ ଡାକ୍ତର ଭାଇମାନେ, ସେବିକା ଭଉଣୀମାନେ, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପରିମଳ କର୍ମଚାରୀ ବୃନ୍ଦ ନିଜ ଜୀବନକୁ ପାଣି ଛଡ଼ାଇ ଯେପରି ରାତି ଦିନ ଏକାକାର କରିଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ସାଧୁବାଦ। ଗଣମାଧ୍ୟମର ତଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରତିନିଧିଗଣ ଓ ସଦା ଜାଗ୍ରତ ଥିବା ସାମ୍ବାଦିକ ଭାଇମାନେ, ଯିଏକି ନିଜ ଜୀବନକୁ ପାଣି ଛଡ଼ାଇ ଅହରହ ସମ୍ବାଦ ପରିବେଷଣ ଓ ସଂଗ୍ରହ କରିବା ପରେ ଆମ ପାଖରେ ପହଞ୍ଚାଇ ପାରୁଛନ୍ତି, ଯାହାଫଳରେ ସାରା ଦୁନିଆର ଖବର ଆମେ ପାଇପାରୁଛନ୍ତି। ଏ ତିନି ବାହିନୀକୁ ଆମେ ଅକୁଣ୍ଠ ସହଯୋଗ, ସମର୍ଥନ ଓ ଯତ୍କିଞ୍ଚିତ ସାହାଯ୍ୟ କରିବା ଏବଂ କରୋନା ଯୁଦ୍ଧରେ ଜୟଲାଭ କରିବା ପାଇଁ ଆମେ ଭାଗିଦାର ହେବା। ଏହି ସମୟରେ ଛୋଟ ଛୋଟ ସାହାଯ୍ୟ ବହୁତ ବଡ଼ ମାଇନା ରଖେ। ମୋର ଦୁଇଟି ପ୍ରସ୍ତାବ ଆପଣଙ୍କ ପାଖରେ ରଖୁଛି। ପ୍ରଥମ ହେଲା, ସରକାରଙ୍କ ଏହି ସମୟରେ କ୍ୱାରେଣ୍ଟାଇନ୍ ଗୃହ ବହୁଳ ଭାବରେ ଦରକାର। ସେଥିପାଇଁ ରସୁଲପୁର ପଞ୍ଚାୟତ ସମିତିର ମଧୁବନ ସ୍ଥିତ ନୂତନ ଗୃହ ତିଆରି ହୋଇଥିବା ମଧୁବନ ଡାକ୍ତରଖାନା, ତାକୁ ଯଦି ଆମେ ପରିଷ୍କାର କରି ବ୍ୟବହାର କରିବା, ସେ ଆମ ପାଇଁ ଉପଯୋଗ୍ୟ ହେବ। କୁଆଖିଆ ଲାୟନ୍ସ କ୍ଲବ ତରଫରୁ 10,000 ଟଙ୍କା ଏବଂ ରସୁଲପୁର ଜନସାଧାରଣଙ୍କ ଦ୍ୱାରା ସଂଗୃହୀତ ହୋଇଥିବା 10,000 ଟଙ୍କା, ଏହିପରି ସର୍ବମୋଟ 20,000 ଟଙ୍କା ଦେବା ପାଇଁ ପ୍ରସ୍ତାବ ରଖାଯାଇଛି। ଦ୍ୱିତୀୟ ପ୍ରସ୍ତାବଟି ହେଉଛି, ଆଗାମୀ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଡାକ୍ତର, ସେବିକା, ଗଣମାଧ୍ୟମର ପ୍ରତିନିଧି ତଥା ସାମ୍ବାଦିକ ଭାଇମାନଙ୍କ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଦରକାର ହେଉଥିବା ଇନ୍ଧନ ଉତ୍କଳିନୀ ଫିଲିଂ ଷ୍ଟେସନ ଡୁବୁରି ତରଫରୁ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଆସନ୍ତୁ, ଏକ ମନ ଏକ ପ୍ରାଣ ହୋଇ ଆମେ ସମସ୍ତେ ଦୃଢ଼ ହସ୍ତରେ କରୋନା ଯୁଦ୍ଧରେ ସାମିଲ ହୋଇ ଗୁଣ୍ଡିଚି ମୂଷା ପରି ବାଲୁକା ରେଣୁ ଝାଡ଼ିଦେବା। ଆସନ୍ତୁ ଭାଇମାନେ, ଆମେ ସମସ୍ତେ ନିରୋଗ ରହିବା, କରୋନାକୁ ଆମଠାରୁ ଦୂରେଇ ଦେବା।